ସେପ୍ଟେମ୍ବର 5 ତାରିଖ ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର 4 ତାରିଖ ଠାରୁ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବାକୁ ଯିବା, 2 ତାରିଖରେ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଆଉ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକି ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। 5 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ। 6 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଭଲ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ବର୍ଷା କଣ୍ଟିନ୍ୟୁ କରିବ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି 5 ତାରିଖ ଆଉ 6 ତାରିଖ ପାଇଁକା। ଆଉ ଏବେ ଯେଉଁ ବର୍ଷା ଏପର୍ଯ୍ୟନ୍ତ ଯେଉଁ ରେକର୍ଡ଼ କରାଯାଇଛି, ପୁରା ରାଜ୍ୟରେ ବର୍ଷା ଯେଉଁ କାଲକୁଲେଟ୍ କରାଯାଇଛି, ଟୋଟାଲ ବର୍ଷା ହେଇଛି 837 ମିଲିମିଟର, ଯେଉଁଟାକି ଏବେ ପର୍ଯ୍ୟନ୍ତ ହେବା ଦରକାର 931 ମିଲିମିଟର ବର୍ଷା ହେବା ଦରକାର। ସେଥିପାଇଁ ଏବେ ଯେଉଁ ପରସେଣ୍ଟେଜ ଡିପାର୍ଚର ନେଗେଟିଭ୍ ସାଇଡ଼୍ରେ ଅଛି, -10% ଏବେ ରହିଛି।